ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାନୀ। ମୁଁ ଆପଣମାନ ସମସ୍ତଙ୍କୁ welcome କରୁଛି ମୋ କିଚେନ୍ ରାନୀସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ମୁଁ ଗୋଟେ ନନଭେଜ୍ ଆଇଟମ୍ର ରେସିପି ନେଇକି ଆସିଛି, ବଟର ଚିକେନ୍। ଚାଲନ୍ତୁ ଦେଖିନେବା ତାର ପ୍ରସ୍ତୁତି ପ୍ରଣାଳୀ। ଆମ ଦରକାର, ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏଠି କାଟି ନେଇଛି, ଗୋଟେ ଟମାଟୋ ନେଇଛି, କିଛି ଅଦା ନେଇଛି, 8ରୁ 10ଟା କାଜୁ ନେଇଛି, କିଛି ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଚିକେନ୍ ହାଫ୍ କେଜି ନେଇଛି। ଏଠି ଅଛି କୁକିଂ କ୍ରିମ୍ ଅଛି, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଏଇଟା ହେଲା ଆମର ହଟ୍ ରେଡ଼୍ ଚିଲି ପାଉଡ଼ର, ଏଇଟା ଜିରା ପାଉଡ଼ର, ଲୁଣ, ହଳଦୀ, କିଛି ଧନିଆ ପାଉଡ଼ର, କିଛି ଦହି, କସୁରୀ ମେଥି ଆଉ କିଛି ବଟର ନେଇଛି ମୁଁ। ଏବେ ଆମେ ଚିକେନର ମ୍ୟାରିନେସନ୍ କରିବା। ଚିକେନକୁ ମ୍ୟାରିନେସନ୍ କରିବା ପାଇଁ ମୁଁ ଏଠି 2 ସ୍ପୁନ୍ ଦହି ନେଇଛି, ଦହି ପକାଇଦେବା। କିଛି ଲୁଣ ପକାଇଦେବା, କିଛି ହଳଦୀ ପକାଇଦେବା, କିଛି ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି, ଏକୁ ଟିକେ ପକାଇଦେବା। କିଛି ହଟ୍ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା, କିଛି ଗରମ ମସଲା କିଛି ପକାଇକି ଆକୁ 15 ଟୁ 30 ମିନିଟ୍ ମ୍ୟାରିନେସନ୍ କରିକି ରଖିବା। ଭଲସେ ଗୋଳେଇକି ଆକୁ 15 ଟୁ 30 ମିନିଟ୍ ଆକୁ ମ୍ୟାରିନେସନ୍ କରିକି ଆମେ କରେଇରେ କିଛି ବଟର ପକାଇଦେବା। ଏଠି କିଛି ଗୋଟା ଗରମ ମସଲା ପକାଇବା, କିଛି ରସୁଣ ପକାଇଦେବା, କିଛି କଞ୍ଚା ଲଙ୍କା ପକାଇଦେବା, କିଛି ଅଦା ପକାଇଦେବା, ଦେନ୍ ପିଆଜ ପକାଇକି ତାକୁ ଭାଜିବା। ଏବେ ଆମେ କାଜୁ ପକାଇଦେବା, ପିଆଜ ପକାଇଦେବା, ସରି ଟମାଟୋ ପକାଇଦେବା। ଏବେ ଆମର ମସଲା ଭାଜି ହେଇଯାଇଛି, ଆକୁ ଫ୍ଲେମ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ମସଲା ପେଷ୍ଟ ବନେଇଦେବା। ଏବେ ଆମେ କିଛି ବଟର ପକେଇକି ଚିକେନକୁ ଭାଜିବା। ଏବେ ଚିକେନ ଆମର ଭାଜି ହେଇସାରିଲାଣି, ଆମେ ଆକୁ ଗୋଟେ ପଟକୁ କାଢ଼ିଦେବା। ଦେଖନ୍ତୁ, ଚିକେନ ଆମର ଭାଜି ହେଇଯାଇଛି। ବଟର ମେଲ୍ଟ ହେଇଗଲେ ଆମେ ତା ଦେହରେ କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇବା, କିଛି ଧନିଆ ପାଉଡ଼ର ପକାଇବା, କିଛି ହଟ୍ ରେଡ୍ ଚିଲି ପାଉଡ଼ର ପକାଇବା। ତାକୁ ଅଳ୍ପ ଟିକେ ଭାଜିକି ଦେନ୍ ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ଭଜା ମସଲାକୁ ତାକୁ ପକାଇଦେବା। ତାକୁ ପକେଇକି ଭଲସେ ଭାଜିବା। ଆମେ ମସଲାରେ ଲୁଣ ପକେଇ ନଥିଲେ, କିଛି ଲୁଣ ପକେଇଦେବା। ତାପରେ ତାକୁ ଭଲସେ କଷିବା। ଚାରିପଟ ଏମିତି ସ୍କ୍ରାଚ୍ କରି କରି ତାକୁ କଷିବା। ଆମେ ମସଲାରେ ଚିକେନ୍ ପକେଇକି ଭଲସେ କଷିବା। ଦେଖନ୍ତୁ, ଆମର ମସଲା ପୁରା କଲର୍ ଚେଞ୍ଜ କରିଦେଇଛି ଏବଂ ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ମନେ ରଖିବେ, ଆମର ଚିକେନ୍ କୁକ୍ ହେଇଯାଇଛି, ଆଉ ଅଳ୍ପ ଟିକେ କୁକ୍ ହେବ, ତେଣୁ ଆମେ ଏଥିରେ ଅଳ୍ପ ପାଣି ଦେବା। ଏଇଟା ବେଶୀ ଝୋଳ ରହିଲେ ଭଲ ଲାଗେନି, ଟିକେ ମୋଟା ଗ୍ରେଭି ରହିଲେ ଭଲ ଲାଗେ। ଏବେ ଚିକେନ୍ ଆମର ହେଇଗଲାଣି। ଏବେ ଆମେ ଟେଷ୍ଟ ଅନୁଯାୟୀ ଚିନି ଟିକେ ପକେଇବା, କିଛି କସୁରୀ ମେଥି ପକେଇବା, କିଛି ଗରମ ମସଲା ପକେଇବା, କିଛି କୁକିଂ କ୍ରିମ୍ ପକେଇବା। ଏବେ ରେଡି ହେଇଯାଇଛି ଆମର ବଟର ଚିକେନ୍। ଏବେ ଆମର ରେଡି ହେଇଯାଇଛି ବଟର ଚିକେନ୍। ଏବେ ଆମର ରେଡି ହେଇଯାଇଛି ଡିଲିସିୟସ୍ ବଟର ଚିକେନ୍।